ବାବୁଲା କ'ଣ ଟିକେ କହିଛି, ଏପଟ ସେପଟ କଥା କହିଛି, ସେଇଟାର।
ଖଇରା ନିର୍ବାଚନ ମଣ୍ଡଳୀର ଯୁବ ନେତା ଡାକ୍ତର ଅଣୁମାଧବ ପଣ୍ଡା, ଯାହାକି ସିମୁଳିଆ ଖଇରାର ଯୁବଗୋଷ୍ଠୀ କର୍ମୀମାନେ ଜାଣିଛନ୍ତି ମୋର ନାଁ ଅନି ନନା, ଆଉ ବାପର ନନା, ପୁଅ ନନା, ସେଇ ଅନି ନନା। ତେଣୁ ଏବେ ଯେଉଁ ମୁଁ ଆଜି 40 ନମ୍ବର ଜୋନ୍ର ଅଛି ମଇତାପୁର ପଞ୍ଚାୟତରେ, ସେଇ ପଞ୍ଚାୟତର ଆମର ଯିଏ ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସମିତି ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ, ତାଙ୍କ ପାଇଁ ଆଜି ପ୍ରଚାର କରୁଛି। ଏହି ପ୍ରଚାରରେ ମୁଁ ଦେଖୁ ଦୀର୍ଘ ପାଖାପାଖି 22 ଗୋଟି ପଞ୍ଚାୟତ, 37ଟା ପଞ୍ଚାୟତ ପାଖାପାଖି ମୁଁ ବୁଲି ସାରିଲିଣି। ବୁଲିବା ଭିତରେ ଲୋକ ଏବେ ଚାହିଁଲେଣି ମନ ପରିବର୍ତ୍ତନ ପାଇଁ, କାରଣ ଆପଣମାନେ ଜାଣିଛନ୍ତି ବିଜେଡ଼ିର ଯେଉଁ ନକାରାତ୍ମକ ଚିନ୍ତାଧାରା ଆଉ ଯେଉଁ ଯେତିକି ଆମର ବଦନାମ ହେଇଗଲାଣି ଦୀର୍ଘ 22 ବର୍ଷ ଶାସନରେ, ତେଣୁ ଲୋକମାନେ ଚାହିଁଲେଣି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ସ୍ୱର ଏବେ ବିଜେପି ସପକ୍ଷରେ। ତେଣୁ ସମସ୍ତେ ଚାହୁଁଛନ୍ତି ନୂଆ ନେତା, ନୂଆ ନିୟମ, ନୂଆ ଲୋକ ଆସନ୍ତୁ।
ଆପଣ ଗୋଟେ ସମାଜସେବୀ ହିସାବରେ ଗୋଟେ ଯୁବ ନେତା, ତ ଗାଁର କେତେ ଆପଣଙ୍କୁ
ସବକା ବିକାଶ, ସେଇ ଚିନ୍ତାଧାରା ନେଇକି ଆମେ ଚାଲିଛୁ। ତେଣୁ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ଦୁଃଖ ବୁଝୁଛୁ, ଲୋକଙ୍କ ହୃଦୟରେ ଆମେ ଅଛୁ, ଆଗକୁ ବି ରହିବୁ। 100ରୁ ତ ମୁଁ ଅଧିକା ପରସେଣ୍ଟ କହିପାରିବିନି, ତେଣୁ 100% ଆମେ ନିଶ୍ଚୟ 7 ଯାକ ଜିତିବେ। ଆମେ ସିମୁଳିଆର ବ୍ଲକ ଦଖଲ କରୁଛୁ, ମୋର ଯେଉଁ 22ଟା ପଞ୍ଚାୟତ ଅଛି, 22ଟା ସମିତି ଦଖଲ କରୁଛୁ, 22ଟା ସରପଞ୍ଚ ବି ଦଖଲ କରିବୁ। ଏଇଟା ଆପଣଙ୍କ ଆଗକୁ କହିବ।
ଆଜି ଯାହା ଦେଖୁଛି, ଆମର ଭଲ ସମର୍ଥନ ଅଛନ୍ତି।
ଗାଁର କ'ଣ ଚାହୁଁଛନ୍ତି ଗ୍ରାମବାସୀ ମାନେ କ'ଣ?
ଗ୍ରାମବାସୀମାନେ କହୁଛନ୍ତି ଯେ ଆମକୁ ଇନ୍ଦିରା ଆବାସ ଦେବ ଆଉ ବାର୍ଦ୍ଧକ୍ୟ ଭତ୍ତା, ଏଇସବୁ କାମ କରିବା ପାଇଁ କହୁଛନ୍ତି। ଆଉ
ଆମର ଭଲ ପ୍ରାର୍ଥୀ ଜଣକ ଆମର ପାଇବା ଦରକାର, ସାହାଯ୍ୟ ସମସ୍ତ ପାଇବା ଦରକାର। ଆମ ଦୁଃଖ ସୁଖର ସାଥୀ ଯାଇପାରିବେ, ଆମେ ତାକୁ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ।